ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶରେ 10 ଲକ୍ଷର ନୋଟ୍ ବ୍ୟବହାର କରାଯାଏ? Option A Ukraine, option B Venezuela, option C America, option D Uttar Korea. ଏହାର ସଠିକ୍ ଉତ୍ତର ଅପସନ୍ ବି ଭେନେଜୁଏଲା। ପ୍ରଶ୍ନ 2, ମଣିଷ ଛଡ଼ା ଆଉ କେଉଁ ଜୀବର ଆଧାର କାର୍ଡ଼ ତିଆରି କରାଯାଏ? ଅପସନ୍ ଏ ମାଙ୍କଡ଼, option B chimpanzee, option C koala, option D gorilla. ଏହାର ସଠିକ୍ ଉତ୍ତର ଅପସନ୍ ସି କୋଆଲା। ପ୍ରଶ୍ନ 3, ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ କେବେ ସ୍ଥାପନ କରିଥିଲେ? Option A 1910, option B 1917, option C 1920, option D 1925। ଏହାର ସଠିକ୍ ଉତ୍ତର ଅପସନ୍ ବି 1917। ପ୍ରଶ୍ନ 4, ଲାଲକିଲ୍ଲାରେ ସମୁଦାୟ କେତୋଟି କୋଠରୀ ରହିଛି? ଅପସନ୍ ଏ 3 କୋଠରୀ, ଅପସନ୍ ବି 5 କୋଠରୀ, ଅପସନ୍ ସି 6 କୋଠରୀ, ଅପସନ୍ ଡି 9 କୋଠରୀ। ଏହାର ସଠିକ୍ ଉତ୍ତର ଅପସନ୍ ସି 6 କୋଠରୀ। ପ୍ରଶ୍ନ 5, ଭାରତର ନିୟମାନୁସାରେ ଜଣେ ଯୁବକ କେତେ ବର୍ଷ ବୟସରେ ବିବାହ କରିବା ଉଚିତ? ଅପସନ୍ ଏ 20 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 23 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ବି 21 ବର୍ଷ। ପ୍ରଶ୍ନ 6, ଏମିତି କେଉଁ ଫଳ ଅଛି ଯାହାର ମଞ୍ଜି ଫଳ ଭିତରେ ନଥାଇ ଫଳ ବାହାରେ ଥାଏ? ଅପସନ୍ ଏ ଖଜୁର, ଅପସନ୍ ବି ପଣସ, ଅପସନ୍ ସି ତାଳ, ଅପସନ୍ ଡି କାଜୁ। ଏହାର ସଠିକ୍ ଉତ୍ତର ଅପସନ୍ ଡି କାଜୁ। ପ୍ରଶ୍ନ 7, ଏମିତି କେଉଁ ପକ୍ଷୀ ଅଛି ଯିଏକି ଦିନରେ ଦେଖିପାରେ ନାହିଁ? ଅପସନ୍ ଏ କୁଆ, ଅପସନ୍ ବି ପେଚା, option C hummingbird, option D ମୟୂର। ଏହାର ସଠିକ୍ ଉତ୍ତର ଅପସନ୍ ବି ପେଚା। ପ୍ରଶ୍ନ 8, ଏମିତି ଗୋଟିଏ ଗଛ ଅଛି ଯେଉଁଥିରେ କି ଆମେ ଚଢ଼ିପାରିବା ନାହିଁ। ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ତାଳ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ଖଜୁରୀ ଗଛ। ଏହାର ସଠିକ୍ ଉତ୍ତର ଅପସନ୍ ସି କଦଳୀ ଗଛ। ପ୍ରଶ୍ନ 9, ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଲି କରିଥିଲେ? Option A Lord Mountbatten, option B Bhagat Singh, option C Mangal Pandey, option D Nathuram Godse. ଏହାର ସଠିକ୍ ଉତ୍ତର ଅପସନ୍ ଡି ନାଥୁରାମ ଗୋଡସେ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟରେ ଦେବେ। ଭାରତର ଜଣେ ନାଗରିକକୁ କେତେ ବର୍ଷ ବୟସରେ ଭୋଟ ଦେବାର ଅଧିକାର ମିଳିଥାଏ? ଅପସନ୍ ଏ 15 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 19 ବର୍ଷ, ଅପସନ୍ ଡି 21 ବର୍ଷ।